ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ମତେ ଦେଖିପାରୁଥିବେ, କ'ଣ କହିବି ଆଉ, ଥଣ୍ଡା ପଡ଼ିଗଲାଣି। ଆଉ ଚାଲନ୍ତୁ, ଆଜିର ମୁଁ ମୋର ସବୁ କାମ ସରେଇ ଦେଲିଣି ଆଉ ଏବେ ଚାଲିଲି ରୋଷେଇ କରିବା ପାଇଁ। କ'ଣ କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଠିକ୍ ଅଛି। ତ ତା ସାଙ୍ଗକୁ କନ୍ଦମୂଳ, ମାନେ ଆମର ସକରକନ୍ଦା ମୁଁ ବଏଲ୍ କରି ରଖିଦେଇଛି, ତାକୁ ଖାଇବି। ଏପଟେ ଭାତ ହେଇଗଲା, ତ ମ୍ୟାଗି ବନେଇଥିବା କଢ଼େଇଟା ଅଛି, ଯାଉଛି ଆଳୁ ସିଝା କରିବି। ଆଜି କ'ଣ କ'ଣ କରୁଛି କ'ଣ ନାହିଁ। କେତେ ବଡ଼ ବାଇଗଣଟା ଦେଖିପାରୁଛନ୍ତି, ବାଇଗଣ ଆସିଛି, ସାନ୍ତରା ବାଇଗଣ ଆଉ ଆମର ଏଇଟା କୋବି ପତ୍ର ଆସିଛି, ତାକୁ ଭଜା ହବ। ତ ଭଲ ଭାବରେ ଟିକେ ଇଏ କରାହବ, ଫ୍ରେଶ୍ ଅଛି ପୁରା। ତ ଆପଣମାନେ କୋବି ଶାଗ ଖାଆନ୍ତି କି ନାହିଁ? ମୁଁ ଏଇ ସିଜିନ୍ ବାଲା ଟିକେ ଖାଏ, କଷି କଷି ବାଲା ମୋତେ ଟିକେ ଭଲ ଲାଗେ। ଆଉ ମୋତେ ଅଲଗାର କୋଉ ଇଏରେ ଭଲ ଲାଗେନି। ଯଦି ଆପଣମାନେ କେହି କେବେ ଖାଇନାହାନ୍ତି, ପ୍ଲିଜ୍ ଖାଇବେ ଥରେ କୋବି ଶାଗ। କୋବି ଯେଉଁମାନେ ଖାଉଥିବେ, ତାର ପତ୍ର ଖାଇବା ପାଇଁ ଇଏ ଲାଗିବନି। ତ ଢେର ସାରା ଆସିଛି, ୟାକୁ ଯାଉଛି ଭଲ ଭାବରେ ଧୁଆ ଧୁଇ କରିବି। ସବୁ ଧୁଆ ଧୁଇ କରିକି ମୁଁ ରଖିବି ଆଉ ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଜି ମୁଁ ପୋଟଳ ଦିଫାଳ କରି ଭାଜିଛି, ପୋଟଳ ଫାଳ ଭଜା କରିଛି। ଏପଟେ ଟମାଟର କୋବି ଶାଗକୁ ମୁଁ ହାଲକା ଟିକେ ବଏଲ୍ କରିଦେଲି। ଆଉ ହାଲକା ଟିକେ ବଏଲ୍ କରିଦେଇକରି ମୁଁ କ'ଣ କଲି ନା ଇଏ କଲି। ତ ଟମାଟର ଆଉ ଆମର ଏଇଟା କ'ଣ ମୁଁ ଦେଖେଇଥିଲି ବି କୋବି ଶାଗ ଭଜିବାଟା। ତ ଟମାଟର ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ, ସୋରିଷ ଟିକେ ଦେଇକରି ଏଟାକୁ କ'ଣ କଲି, ତେଲରେ ପକେଇଦେଲି। ହେଲା ବେଳକୁ ଟମାଟର ଛାଡ଼ିଲି। ଟମାଟରଟା ହେଇ ଆସିଲା ବେଳକୁ ବଏଲ୍ କରିଥିବା ଶାଗଟାକୁ ପକେଇ ଦେଇକରି ମୁଁ ଶାଗରେ ଦେଖନ୍ତୁ, ତାପରେ ଲୁଣ ପକେଇଲି। ଲୁଣ ପକେଇଲା ପରେ ଟିକେ ପାଣି ବାହାରିଲା, ତ ଏଇ ପାଣିଟାକୁ ମୋର ପୁରା ମରିବା ପାଇଁ ଦେବି। ତାପରେ ମୁଁ ଶାଗକୁ ପୁରା ଚଡ଼ଚଡ଼ିଆ ଭାଜି କରି ଓହ୍ଲେଇଦେବି। ଏପଟେ ବାଇଗଣ ପୋଡ଼ା କରିଛି, ବାଇଗଣ ଏଡ଼େ ବଡ଼ଟା ହେଇଥିଲା, ତ ସେଥିପାଇଁ ଖଣ୍ଡେ ପୋଡ଼ା କରିଛି। ଏପଟେ ଟମାଟର ବି ପୋଡ଼ି ରଖିଛି ଆଉ ଆଳୁ ସିଝା ଛଡ଼ଉଛି। ଏବେ ଆଳୁ ସିଝା ଛଡ଼େଇ ଦେଇକରି ଗୋଟେ ପ୍ଲେଟ୍ରେ ରଖିଦେବା। ଚକୁଡ଼ିବା ଆଳୁ। ଆଜି ଆଳୁ ଭର୍ତ୍ତା ଖାଇବା ମନ ହେଲା, ଆଜି ଆଳୁ ଭର୍ତ୍ତା ଖାଇବା ପାଇଁ ଦେବି ଲାଷ୍ଟ। ଠିକ୍ ଅଛି। ତ କାହା କାହାକୁ ଶାଗ ଭଲ ଲାଗେ ଖାଇବା ପାଇଁ? ମୋତେ ଏଇ ଶୀତ ଦିନ ଶାଗ ମୋତେ ସବୁ ମାନେ ଯାହା ବି ହେଇଥାଉ ଶାଗ ସବୁ ଖାଇବା କଥା, କାହିଁକିନା ଏଇ ଶୀତ ଦିନେ ହିଁ ତ ଆମେ ବେଶୀ ପ୍ରାୟ ବହୁତ ମାନେ ଭେରାଇଟି ପ୍ରକାର ଶାଗ ମିଳିଥାଏ। ତ ସେଇଥିପାଇଁ ଦେଖନ୍ତୁ, ପାଣି ବାହାରୁଛି ନା ଲୁଣ ପକେଇଲା ପରେ। ତ ଆଉ ଟିକେ ଶାଗଟାର ବି କଲର୍ ଚେଞ୍ଜ ହେଇପାରେ। ଆରେ କଅଁଳିଆ ପତ୍ର ଗୁଡ଼ା ଥିଲା, ତ ସେଥିପାଇଁ ଭଲ ଲାଗିବ ବି। ଓକେ, ତ ଠିକ୍ ଅଛି, ହେଇଯାଉ ଫାଇନାଲ୍, ତାପରେ ମୁଁ ଲୁକ୍ ଥରେ ଦେଖେଇଦେବି। ଆଜି ମୁଁ ଲଞ୍ଚରେ ବନେଇଛି ଘିଅ ଭାତ, ଆଳୁ ଚୋଖା, ମାନେ ଏମିତି ଟମାଟୋ, ସରି, ପିଆଜ ଆଉ କଞ୍ଚା ଲଙ୍କା ଦେଇକରି। ଏପଟେ ମୁଁ ଦେଖେଇଛି ଶାଗ ଭଜା, ପୋଟଳ ଭଜା, ବାଇଗଣ ଚୋଖା ଆଉ ଆମର ଟମାଟର ପୋଡ଼ା।
ତା ସହିତ ହେଣ୍ଡୁଆ ମିଶିବ।
ତାପରେ ଏଇଟା ରହିଲା ଆମର କାକୁଡ଼ି ସାଲାଡ଼। ବାସ୍, ଲଞ୍ଚରେ ଆମେ ବି ଏପଟେ ବସିଯାଇଛୁ ଖାଇବା ପାଇଁ। ଭାଇ ଆମର ମଇଦାର ଗୋଲା, ଯେଉଁଟାକି ମଇଦା ଖାସ୍ତା ମଇଦା କରି କରି ଗୋଲା କରିଥାନ୍ତି ସକାଳୁ, ସେଇଟାକୁ ଏବେ ଏଗ୍ ରୋଲ୍ ବନାହେଉଛି। ଆଜି ଇଭିନିଂରେ ଏଗ୍ ରୋଲ୍ ଖିଆ ହେବ। ତ ଦେଖିପାରୁଥିବେ, ଏଇଟା ଫୁଡ଼୍ କୋର୍ଟରେ ଆମେ ଆସିଛୁ। ଆଉ ମୁଁ ଦୋକାନଟା ବି ଦେଖେଇ ଦେଉଛି। ଆମେ ଏଇଠୁ ହିଁ ନେଉ ଆମ ଏଗ୍ ରୋଲ୍ ଖାଇବାକୁ ହେଲେ ଆମେ ଏଇଠି ନେଉ, veg and non veg food ହେଲେ। ତ ଦେଖୁଥାନ୍ତୁ। ଦେଖିଥିଲେ ବହୁତ ସାରା ଚାଉମିନ, ଆଇସ୍କ୍ରିମ୍ ରହିଛି। ଭାଇ ଏବେ ଏଗ୍ ରୋଲ୍ ପାଇଁ ବେଲୁଛନ୍ତି, ଦେଖିପାରୁଥିବେ। ତ ଦେଖିପାରୁଥିବେ।
ବନ୍ଦ କର। ମୁଁ ଯାଉଛି ବସିବେ ତ ନେଇକି ଆସିବ ପଇସା।
ମଇଦା ରୁଟି ପକା ହେଉଛି।
ପ୍ରନ୍, ଆରେ ପ୍ରନ୍ସରେ ବି ହିଙ୍ଗ ଦିଅନି। ହିଙ୍ଗ ଦେଲା ଆଗେ ତମେ ପ୍ରନ୍ସ ଆଗେ ଫ୍ରାଏ କରିଦେବ।
ହେଲେ ତାର ଗୋଟେ ସେ କ'ଣ ବିରିୟାନୀ କରିଥିବ, ସେଥିପାଇଁ ହିଙ୍ଗ।
କାଟ କୁକ୍ ପ୍ରନ୍ କରି ସେ ହିଙ୍ଗରେ କରିଦେବ।
ମୋତେ ଇଚ୍ଛାଟା ଆସିଲା ଛୋଟ ପରିକା ଲାଗୁଛି।
ସେଠି ଗୋଟେ
ତାର ଚାଲିଟା ନେନି।
ଦେଖୁଛୁ, ଖାଇଦେ। ପ୍ରନ୍ଟାକୁ ଟିକେ ଦେଖାଗଲା, ବାହାର କରିଦେବ। ଜିରା ମଷ୍ଟର୍ଡ ୟୁଜ୍ କର, ମେଥି ଦାନା, ଜିଞ୍ଜର ଜୁଲିଆନ୍ ଦେବ, କରି ଲିଭ୍, ଏଟାକୁ ଫ୍ରାଏ କରିଦେବେ। ତାପରେ ଚପ୍ଡ ଗାର୍ଲିକ୍, ମାନେ ଗୁଣା କିଛି ନାହିଁ, ଚପ୍ଡ ଗାର୍ଲିକ୍। ମର୍ଚି ସବୁ ଦେଶୀ ଅଛି, ପିଆଜ। ପିଆଜ ହେଇଗଲା, ପିଆଜ ବି ରେଡ଼ି। ପାଣି ଦେଇଦେଲେ। ପିଆଜ ରେଡ଼ି। ଟମାଟର। संतरा का मीठा ଅଛି, ଖଟା ଅଛି ଟିକେ ଲୁଣ ଦେଲେ।
ଏବେ ରୁଟି ସେକା ଚାଲିଛି, ମାନେ ମଇଦା ବାଲା ରୁଟିଟା।
इमली का पल्प ଦେଲେ। ହେଇଗଲା କିନ୍ତୁ ପ୍ରନ୍ସଟା ଏମିତି ହୁଏ। କରି ପତ୍ତା। ହେଇଗଲା ଠିକ୍ ଅଛି। ଭଲ ସେ ରୋଲ୍।
हाँ, बनाना वायरल करेंगे वीडियो। चलेगा भाई, वकील है, उसमें भी है। निकल भी जाएगा। टाइम तो लग जाएगा ना।
ଭଲ ଭାବରେ ପକା ପକା କରିକି ରୋଟା କରିବ।
ହଁ। ବନ୍ଦ କର।
फुल दिए ना, फुल प्लेट दिए ना।
ତିନିଟା ନା? आज बनाने का टारगेट में था, लेकिन ठीक नहीं हुआ। और तेरा क्या बनाएंगे? तेरा
डबल अंडा, चिकन रोल।
हाँ।
घर में ठूस रहा होगा सब का घंटा आएगा। कल से आएगा।
हेलो, हाँ। हाँ, रख रख, मंचूरियन रख, चाउमीन बनाना है। हाँ। ले रोल मार, पैक कर देना।
ତ ଫାଇନାଲି ମଝିରେ ତାପରେ ପିଆଜ, ଗାଜରର ସବୁ ଇଏ ଦିଆହେବ, ତାପରେ ରୋଲ୍ ବନାହେବ। ସରିଗଲା, ଆମର ଏଗ୍ ରୋଲ୍ ବନେଇବା କରି ନେଇକରି ଆସିଛୁ। ଦେଖେଇଥିଲି କେମିତି ବନେଇବାଟା। ଦେଖନ୍ତୁ, ଏଗ୍ ରୋଲ୍ ଛୁଆମାନେ ତାଙ୍କର ଖାଇସାରିଦେଲେ। ଆଉ ଏପଟେ ମଞ୍ଚୁରିଆନ୍ ଅଛି। ମଞ୍ଚୁରିଆନ୍ଟାକୁ ମୁଁ ପ୍ୟାକେଟ୍ କାଢ଼ି ଦେଉଛି। ମାନେ ଏ କାଲି ଆଜି 2 ଦିନ ପୁରା ଲଗାତାର 3 ଦିନ ହେଇଗଲାଣି। ତ ମୁଁ ପ୍ୟାକେଟଟାକୁ କାଢ଼ିକରି ସଜେଇ କରି ଦେଖାଉଛି। ମୁଁ ଅଧା ରଖିଦେଲି, ଯେତିକି ଖାଇବା କଥା ମୁଁ ନେଲି, ଆହୁରି ଅଛି, ତ ସେଟାକୁ ରଖିଦେଉଛି। ମୋର ଆଜି ବ୍ରେକଫାଷ୍ଟ ଦେଖନ୍ତୁ, ମାନେ ବ୍ରେକଫାଷ୍ଟ କହୁଛି, ଏଇଟା ଇଭିନିଂର ସ୍ନାକ୍ସରେ ଆଜି ଏଗ୍ ରୋଲ୍। ଠିକ୍ ଅଛି, ଏଗ୍ ରୋଲ୍ ଆଉ ମଞ୍ଚୁରିଆନ୍। କାହା କାହାକୁ ଏଗ୍ ରୋଲ୍ ଆଉ ମଞ୍ଚୁରିଆନ୍ ପସନ୍ଦ କରନ୍ତି? କେତେ
ହଁ।
ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। Bye bye.